ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଲୁକ୍ଟି ମୋର କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଏବେ ଦେଖନ୍ତୁ, ମୁଁ ଶିବ ମନ୍ଦିର ଭୋର ସମୟରେ ପଳେଇ ଆସିଥିଲି। ଏଠି ଭୋଗ ଲଗାଉଛି, ବହୁତ ସାରା ଲୋକ ଅପେକ୍ଷା କରିଛନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ଆମ ଗାଁ ଆଳତିର ଭିଡ଼ିଓ ସେୟାର କରିବି, ଚାଲନ୍ତୁ ଦେଖିବା। ଯେମିତିକି ଆପଣମାନେ ଦେଖିଲେ, ଶିବ ମନ୍ଦିରରେ ଆଳତି ଶେଷ ହୋଇଗଲା। ଏବେ ଦେଖନ୍ତୁ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଆଳତି ହେଉଛି। ଲୋକଙ୍କ ଭିଡ଼ ଦେଖିକି ଜାଣିପାରୁଥିବେ, ଗାଁର ଆଉ ଗାଁ ପାଖାପାଖି ଲୋକମାନେ ମଧ୍ୟ ଦେଖିବା ପାଇଁ ଆଳତି ଆସିଛନ୍ତି। ଆଳତି ଦେଖିସାରି ମୁଁ ଆଉ ମୋର ସାଙ୍ଗମାନେ ଚାଲିଲୁ ମା ଗ୍ରାମ ଦେବତୀଙ୍କ ମନ୍ଦିରକୁ। ସେଠି ଦର୍ଶନ ସାରି ମୁଁ ସିଧା ଆପଣମାନଙ୍କୁ ଦେଖାଉଛି ନାଇଟ୍ର ଭିଡ଼ିଓ। ତ ନାଇଟ୍ରେ ଏବେ ଦେଖନ୍ତୁ, କଦଳୀ ପତ୍ରରେ ମୁଁ ତିଆରି କରିଛି ଡଙ୍ଗା, କାହିଁକି ନା କାଲି ହେଉଛି ପଞ୍ଚୁକ। ତ ଭିଡ଼ିଓଟି ତ ପରେ ଅପଲୋଡ଼ ମୁଁ କରିଛି, କିନ୍ତୁ ଏଇଟା ପଞ୍ଚୁକ ପୂର୍ବ ଦିନର ଭିଡ଼ିଓ ଥିଲା। ତ ପୁନେଇରେ ଡଙ୍ଗା ଭସାଇବା ପାଇଁ ତ ମୁଁ ଏଠି କଦଳୀ ପତ୍ରରେ ଡଙ୍ଗା ବନାଉଛି। କେଉଁ କେଉଁମାନେ ଏମିତି ଯୋଗାଡ଼ ବନାନ୍ତି, ଦେଶୀ ଯୋଗାଡ଼ ଯେଉଁଟା, ତ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ତ ମୁଁ ଡଙ୍ଗା ତିଆରି କରୁଥିଲି। ହେଲେ ଡଲା ତିଆରି ହେଇଗଲା, କିନ୍ତୁ ତା ଆଡ଼କୁ ବିଲକୁଲ ଯିବେନି। ଡଙ୍ଗା ନ ହଉ ବରଂ ଡଲାରେ ବାକି ଭସେଇ ଦେବାର ଅଛି। ଆଜି ଯେହେତୁ ବଡ଼ ଓଷା ଥିଲା, ତ ଘରେ ମୋ ବୋଉ ଓଷା କରିଥିଲା। ଏବେ ଦେଖନ୍ତୁ ବଡ଼ ଓଷାର ଭୋଗ। ତ ଏଇ ବଡ଼ ଓଷାର ଭୋଗ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ ମଧ୍ୟ। ତାପରେ ଚାଲନ୍ତୁ ଦେଖିବା ସନ୍ଧ୍ୟାର ଆଳତି। ତ ଦେଖନ୍ତୁ, ବହୁତ ସାରା ଲୋକଙ୍କର ଭିଡ଼, ମୁଁ ପଛରେ ତ ଛିଡ଼ା ହେଇଛି। ତ ଏଇଠି ବହୁତ ସାରା ଲୋକଙ୍କୁ ଦେଖିକି ଆପଣମାନେ ଭାବୁଛନ୍ତି କି ସେମାନେ ମାଡ଼ଗୋଳ ଲାଗୁଛନ୍ତି ବୋଲି, ବିଲକୁଲ ନାହିଁ। ତ ଆମ ଗାଁରେ ଗୋଟାଏ ପ୍ରଥା ଅଛି ଯେ ଠାକୁରଙ୍କ ଶେଷ ଦିନରେ ଯିଏ ଯାହା ମାନସିକ କରି ଠାକୁରଙ୍କ ପାଖରେ ଫୋପାଡ଼ିଥିଲେ ଲୋକମାନେ ରୁଣ୍ଡ ହୁଅନ୍ତି, ତ ସେ ମାନସିକଟି ପୂରଣ ହୁଏ। ତ ଆପଣମାନଙ୍କର ଆଡ଼େ ଏମିତି କିଛି ପ୍ରଥା ଅଛି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟାଏ ଲାଇକ୍ କରିବେ। ତ ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।